ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଛନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
କ୍ଲଚ ମାରି।
ତାପରେ ନେକ୍ସଟ କ'ଣ?
କ୍ଲଚ ଦେଇକି 1 ନମ୍ବର।
କ୍ଲଚ ଦେଇକି 1 ନମ୍ବର।
ହଁ।
ଇଏ ରହିଲା 1 ନମ୍ବର।
ହଁ।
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 ତ ଦେଖିପାରୁଥିବେ, ଏଇଠି ମଧ୍ୟ ଲେଖା ହେଇଛି 1, 2, 3, 4, 5। ଆଉ ଇଏ ହେଉଛି ରିଭର୍ସ।
ହଁ।
ଠିକ୍ ଅଛି। କ୍ଲଚ ମାରିକି ଏକ ଦବେଇଲା।
ତାପରେ କ୍ଲଚ।
ତାପରେ କ୍ଲଚ ଧୀରେ ଧୀରେ ଛାଡ଼ିଲା, ଏକ୍ସିଲେଟର ଟିକେ ଟିକେ ଦବେଇଲା।
ହଁ।
ତ ଗାଡ଼ି ଚଲା ଦେଖିପାରୁଥିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ହେଉଛି ପିକଅପ୍ ଭାଇଙ୍କର, ରୋଶନ ଭାଇଙ୍କର। ଆଉ ତା ପଛପଟେ ଦେଖେଇବି ମୁଁ, ବହୁତ ସୁନ୍ଦର ବିଷୟ ଗୋଟେ ଲେଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ କଥା। ତ ଦେଖନ୍ତୁ, ଏଠି ଲେଖା ହେଇଛି, "ମନ ମୋର ଇତିହାସ ଆଉ ଦେହ ମୋର ଭୂଗୋଳ, କେମିତିକା ଝିଅ ତମେ କରିଦେଲେ ପାଗଳ, I love you ପାଗଳ ନା ପାଗଳି, ସରି ପାଗଳି।" ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଯେଉଁଟାକି ବ୍ଲଗ୍ ହେବ, ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ବ୍ଲଗ୍ ହେବ। ଦେଖୁଥିବେ, ମୋ ପାଖରେ ଗୋଟେ ଗାଡ଼ି ଅଛି ଆଉ ମୁଁ ଆଜି ଏ ଗାଡ଼ି ବିଷୟରେ କିଛି କହିବି ଆଉ ଗାଡ଼ି କେମିତି ଚଲାଯାଏ ଫୋର୍ ହ୍ୱିଲର୍, ତ ସବୁ କିଛି ଆଜି ଫୁଲ୍ ଡିଟେଲ୍ସ ମୁଁ କହିବି ଆଉ ଦେଖେଇବି ମଧ୍ୟ, ଗାଡ଼ି ଡ୍ରାଇଭ୍ କରିକି ମଧ୍ୟ ଦେଖେଇବି କେମିତି କ'ଣ ଡ୍ରାଇଭ୍ କରାଯାଏ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ଡାଲାର ବୋଲେରୋ ପିକଅପ୍ଟା। ତ ପିକଅପ୍କୁ କେମିତି ଆମେ ଡ୍ରାଇଭ୍ କରିବା, ତ ସେ ବିଷୟରେ ଆଜି ନେଇକି ମୁଁ ଭିଡ଼ିଓ କରୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଆପଣମାନେ ସବୁ କିଛି ଜାଣିପାରିବେ। ତ ମୋ ପାଖରେ ଅଛନ୍ତି ଗାଡ଼ିର ମାଲିକ ମଧ୍ୟ, ଆଉ ସେ ନିଜେ ମଧ୍ୟ ଡ୍ରାଇଭିଂ କରୁଛନ୍ତି ଆଉ ନିଜେ ମଧ୍ୟ ଡ୍ରାଇଭର ସେ ଗାଡ଼ିର ଆଉ ମାଲିକ ମଧ୍ୟ। ତ ସିଏ ମଧ୍ୟ ମୋ ପାଖରେ ଅଛନ୍ତି ଆଉ ତାଙ୍କଠୁ ମଧ୍ୟ ମୁଁ କିଛି ପଚାରିବି ଆଉ ତାଙ୍କେ ମଧ୍ୟ ଆମକୁ କହିବେ କେମିତି କ'ଣ କରୁଛନ୍ତି। ତ ମାଲିକ ଆସ, ଆସ ମାଲିକ ଆସ। ତ ଦେଖିପାରୁଥିବେ, ଇଏ ହେଉଛି ଏ ଗାଡ଼ିର ମାଲିକ ଆଉ ନିଜେ ଡ୍ରାଇଭ୍ କରୁଛନ୍ତି। ତ ବର୍ତ୍ତମାନ ଭାଇଙ୍କୁ ମୁଁ ନାଁ ଟିକେ ପଚାରିବି ଆଉ ସେ ନାଁ କହିବେ। ତ ଭାଇ, ଆପଣଙ୍କ ନାଁ କ'ଣ?
ରୋଶନ।
ରୋଶନ। ଭାଇଙ୍କ ନାଁ ହେଉଛି ରୋଶନ। ଆଉ ଗାଡ଼ି ତମର ନିଜର, ନିଜେ ମାଲିକ?
ହଁ।
ନିଜେ ଡ୍ରାଇଭର?
ହଁ।
ତ ଆଜି ମୁଁ ଏ ଗାଡ଼ି ବିଷୟରେ କିଛି ପଚାରିବି ଆପଣମାନଙ୍କୁ, ମାନେ କିଛି କେମିତି କ'ଣ ଡ୍ରାଇଭ୍ କରାଯାଏ ଟିକେ ମୋତେ ଶିଖେଇବ, ମାନେ ଟ୍ରେଲର ଟିକେ ଦେଖେଇବ। ଓକେ?
ଓକେ।
ତ ଚାଲ, ଗାଡ଼ି ଭିତରକୁ ଯିବା।
ଓକେ।
ଓକେ, ଚାଲ। ତ ଦେଖିପାରୁଥିବେ, ମାଲିକ ଏବେ ଗାଡ଼ି ଭିତରକୁ ଏଣ୍ଟ୍ରି କରୁଛନ୍ତି ଆଉ ମୁଁ ସେପଟକୁ ଯିବି। ତ ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଛୁ। ତ ଇଏ ରହିଲା ଗାଡ଼ିର ଡ୍ୟାସବୋର୍ଡ, ଦେଖିପାରୁଥିବେ। ଇଏ ରହିଲା ହ୍ୟାଣ୍ଡେଲ ଆଉ ବାକି ସବୁ ଅଛି ଏଠି, ମିଟର ଫିଟର ଅଛି, ତାର ଡିସପ୍ଲେ ମଧ୍ୟ ଅଛି। ଆଉ ଇଏ ରହିଲା ଯୋଉଟା କି ଗିୟର ଗାଡ଼ିର। ଆଉ ବାକି ଭାଇ ଟିକେ କହିଦିଅ ଏବେ, କୋଉଟା ଗିୟର, କୋଉଟା କ୍ଲଚ୍, କୋଉଟା ବ୍ରେକ୍?
ଆମର ଇଏ ହେଲା କ୍ଲଚଟା।
ହଁ।
କ୍ଲଚ।
ପାଦ ଫାଷ୍ଟ କାଢ ଭାଇ ଟିକେ। ହଁ।
ଓକେ।
ଏଇଟା ତିନିଟା ରହୁଛି ଆକ୍ଚୁଆଲି। ତିନିଟାରୁ କୋଉଟା? ଏଇଟା ହଉଛି ଯୋଉଟା କି ଲେଫ୍ଟ ସାଇଡ୍, କ'ଣ ଏଇଟା?
କ୍ଲଚ ସେଇଟା।
କ୍ଲଚଟା। ଆଉ ମଝିର?
ବ୍ରେକ୍।
ମଝିର ବ୍ରେକ୍। ଆଉ ସେଇଟା?
ଏକ୍ସିଲେଟର।
ସେଇଟା ଏକ୍ସିଲେଟର।
ହଁ।
ତ ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଛୁ। ତ ଇଏ ରହିଲା ଗାଡ଼ିର ଡ୍ୟାସବୋର୍ଡ, ଦେଖିପାରୁଥିବେ। ଇଏ ରହିଲା ହ୍ୟାଣ୍ଡେଲ ଆଉ ବାକି ସବୁ ଅଛି ଏଠି, ମିଟର ଫିଟର ଅଛି, ତାର ଡିସପ୍ଲେ ମଧ୍ୟ ଅଛି। ଆଉ ଇଏ ରହିଲା ଯୋଉଟା କି ଗିୟର ଗାଡ଼ିର। ଆଉ ବାକି ଭାଇ ଟିକେ କହିଦିଅ ଏବେ, କୋଉଟା ଗିୟର, କୋଉଟା କ୍ଲଚ୍, କୋଉଟା ବ୍ରେକ୍?
ଆମର ଇଏ ହେଲା କ୍ଲଚଟା।
ହଁ।
କ୍ଲଚ।
ପାଦ ଫାଷ୍ଟ କାଢ ଭାଇ ଟିକେ। ହଁ।
ଓକେ।
ଏଇଟା ତିନିଟା ରହୁଛି ଆକ୍ଚୁଆଲି। ତିନିଟାରୁ କୋଉଟା? ଏଇଟା ହଉଛି ଯୋଉଟା କି ଲେଫ୍ଟ ସାଇଡ୍, କ'ଣ ଏଇଟା?
କ୍ଲଚ ସେଇଟା।
କ୍ଲଚଟା। ଆଉ ମଝିର?
ବ୍ରେକ୍।
ମଝିର ବ୍ରେକ୍। ଆଉ ସେଇଟା?
ଏକ୍ସିଲେଟର।
ସେଇଟା ଏକ୍ସିଲେଟର।
ହଁ।
ଯୋଉଟା କି ରାଇଟ୍ ସାଇଡ୍ ରହିଲା ଏକ୍ସିଲେଟର, ମଝିରେ ରହିଲା ବ୍ରେକ୍, ଆଉ ଯୋଉଟା କି ଲେଫ୍ଟ ସାଇଡ୍ ରହିଲା ସେଇଟା ହଉଛି କ'ଣ, କ୍ଲଚଟା। ଆଉ ଇଏ ରହିଲା ତାର ଗିୟର ଆଉ ୟାର ଚାବି ଅଛି। ତ ଦେଖିପାରୁଥିବେ, ଚାବି ରହିଲା ଏପଟେ। ତ ଭାଇ, ଟିକେ ଷ୍ଟାର୍ଟ କରିକି ଦେଖାଅ। ବର୍ତ୍ତମାନ ଚାବି ଅନ୍ ହେଲା, ଦେଖିପାରୁଥିବେ ଡିସପ୍ଲେରେ। ଏବେ କ'ଣ ନ୍ୟୁଟ୍ରାଲ ଅଛି ନା ଗିୟର ଅଛି?
ନ୍ୟୁଟ୍ରାଲ ଅଛି।
ତ ଇଏ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି। ହେଲେ କ୍ଲଚ୍ ଦବେଇକି ଆମେ ଷ୍ଟାର୍ଟ ମାରିବା ନା?
ନାଇଁ, ଯେମିତି ମାରିଲେ ହେବ।
ଯେମିତି ମାରିଲେ ବି ହବ।
ହଁ।
ଠିକ୍ ଅଛି, ଷ୍ଟାର୍ଟ ମାର।
ଷ୍ଟାର୍ଟ ହେଇଗଲା।
ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଛନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
କ୍ଲଚ ମାରି।
ତାପରେ ନେକ୍ସଟ କ'ଣ?
କ୍ଲଚ ଦେଇକି 1 ନମ୍ବର।
କ୍ଲଚ୍ ଦେଇକି 1 ନମ୍ବର।
ହଁ।
ଇଏ ରହିଲା 1 ନମ୍ବର।
ହଁ।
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 ତ ଦେଖିପାରୁଥିବେ, ଏଇଠି ମଧ୍ୟ ଲେଖା ହେଇଛି 1, 2, 3, 4, 5। ଆଉ ଇଏ ହେଉଛି ରିଭର୍ସ।
ହଁ।
ଠିକ୍ ଅଛି। କ୍ଲଚ୍ ମାରିକି ଏକ ଦବେଇଲା।
ତାପରେ କ୍ଲଚ।
ତାପରେ କ୍ଲଚ ଧୀରେ ଧୀରେ ଛାଡ଼ିଲା, ଏକ୍ସିଲେଟର ଟିକେ ଟିକେ ଦବେଇଲା।
ହଁ।
ତ ଗାଡ଼ି ଚଲା ଦେଖିପାରୁଥିବେ। ଆଚ୍ଛା, ନେକ୍ସଟ?
କ୍ଲଚ ଦେଇକି ପୁଣି ଦୁଇ।
କ୍ଲଚ୍ ଦେଇକି ପୁଣି 2 ନମ୍ବର।
ହଁ।
ସିଧା ଟାଣିଲ 2।
ହଁ।
ଆଚ୍ଛା, ତ ଦେଖିପାରୁଥିବେ ଆମର ଗାଡ଼ିର ମାଲିକ ହିଁ ଡ୍ରାଇଭ୍ କରିକି ଆମକୁ ଦେଖାଉଛନ୍ତି କେମିତି କ'ଣ କରିବାକୁ, ସବୁ କିଛି ଶିଖଉଛନ୍ତି। ତ ଦେଖିପାରୁଥିବେ, ଆପଣମାନେ ଶିଖୁଥିବେ। ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେଇପାରେ ଭିଡ଼ିଓ। ତ ପୁଣି ଗିୟର 3 ନମ୍ବର ପଡ଼ିଲାଣି।
3 ନମ୍ବର।
ଗିୟର 3 ନମ୍ବର ପଡ଼ିଲାଣି। ଭାଇ ଆମକୁ ନ କହି ପକେଇଲେ ଲୁଚିକି। ତ ବର୍ତ୍ତମାନ 4 କେତେବେଳେ ପଡ଼ିବ?
4 ପଡ଼ିଲା।
4 ବର୍ତ୍ତମାନ ପଡ଼ିଲା। ତ 4 ପଡ଼ିଲା, ଦେଖନ୍ତୁ। ହଁ। ତ ବର୍ତ୍ତମାନ କୋଉ ଗିୟର ଅଛି ଗାଡ଼ି?
3 ନମ୍ବର ଅଛି।
3 ନମ୍ବର ଅଛି।
4 ପଡ଼ିଲା।
ବର୍ତ୍ତମାନ 4 ପଡ଼ିଲା।
5।
5। ତ ଦେଖିପାରୁଥିବେ, ଏ ରହିଲା 5 ନମ୍ବର ଗିୟର ବର୍ତ୍ତମାନ ଅଛି। ତ ଫାଇନାଲି ଦେଖୁଥିଲେ କେମିତି କ'ଣ ଡ୍ରାଇଭ୍ କରିବେ, କେମିତି କ'ଣ ଗିୟର ପକାଇବେ, ସବୁ କିଛି ଭାଇ ଡିଟେଲ୍ସ କହିଲେ। ଆଉ ବାକି ଏତିକି ଟିକେ ଭାଇକୁ ପଚାରିବି, ତ ଡ୍ରାଇଭ୍ କରିବା ପାଇଁ ଆକ୍ଚୁଆଲି କ'ଣ ଦରକାର? ତ ଭାଇ, କ'ଣ ଦରକାର ଆକ୍ଚୁଆଲି ଡ୍ରାଇଭ୍ କରିବା ପାଇଁ? ତ ଆକ୍ଚୁଆଲି ଗାଡ଼ି ଚଲେଇବା ପାଇଁ ଆକ୍ଚୁଆଲି କ'ଣ ଆମକୁ ଦରକାର, ଆମ ନିଜ ଭିତରେ କ'ଣ ରହିବା ଦରକାର, ଆମେ କେମିତି ପ୍ରକାର ଗାଡ଼ି ଜାଣିବା, ତ ସେ ବିଷୟରେ ଭାଇଙ୍କୁ ଟିକେ ପଚାରିବି, କାହିଁକିନା ସେ ବହୁତ ପୁରୁଣା ଡ୍ରାଇଭର, ତା ଭିତରେ ସବୁ କିଛି ଅଛି। ସେ ଡ୍ରାଇଭର ମଧ୍ୟ, ମାନେ ତାର ମାଲିକ ଆଉ ଡ୍ରାଇଭର, ସେ ସବୁ କିଛି ଜାଣିଛନ୍ତି ଗାଡ଼ି ବିଷୟରେ। ତ ଭାଇ, କ'ଣ ଦରକାର ଆକ୍ଚୁଆଲି ଗାଡ଼ି ଚଲେଇବା ପାଇଁ? କ'ଣ ଗୋଟେ ଡ୍ରାଇଭର ହେବା ପାଇଁ କ'ଣ ଦରକାର ନିଜକୁ?
ସାହସ ଥିବା ଦରକାର ଆଉ କନଫିଡେନ୍ସ ଥିବା ଦରକାର।
ସାହସ ଆଉ କନଫିଡେନ୍ସ। ତ ଭାଇଙ୍କ କହିବା ହିସାବରେ ଗାଡ଼ି ଚଲେଇବା ପାଇଁ ହେଲେ ନିଜ ଭିତରେ ସାହସ ଆଉ କନଫିଡେନ୍ସ ଦରକାର, ଆଉ ଡିଏଲ୍ ତ ଦରକାର ନିହାତି, ସେଇଟା ପୁରା କମ୍ପଲସରି।
ହଁ, ସେତିକି ହେଲେ ଗାଡ଼ି ଆରାମସେ ଚଲେଇବା।
ଆଉ ନିଜ ଭିତରେ ସାହସ ଦରକାର। ସାହସ ନଥିଲେ ସେ ଗାଡ଼ି ଚଲେଇ ପାରିବନି, କାହିଁକି ନା ଏ ହେଉଛି ଫୋର୍ ହ୍ୱିଲର ଗାଡ଼ି, ପିକଅପ୍ ଗାଡ଼ିଟା। ଏଥିରେ ମାନେ ଲୋଡ୍ ଯିବ, ଏଠି ପାସେଞ୍ଜର ନାହିଁ, ଏଥିରେ ବହୁତ ସାରା ଲୋଡ୍ ଯିବ। ତ ସେଇ ହିସାବରେ ଏଇଟା ଖାଲି ନାହିଁ, ସବୁ ପ୍ରକାର ଗାଡ଼ି ଯଦି ଚଲେଇବାକୁ ଚାହୁଁଛନ୍ତି ବା ଡ୍ରାଇଭର ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ କନଫିଡେନ୍ସ ଦରକାର, ସାହସ ଦରକାର, କହିଲେ ହିଁ ଗାଡ଼ି ଚଲେଇ ପାରିବେ। ଠିକ୍ ଭାଇ ନା?
ଠିକ୍।
ରାଇଟ୍ କହିଲି?
ରାଇଟ୍ କହିଲି।
ଓକେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ ହେଉଛି ପିକଅପ୍ ଭାଇଙ୍କର, ରୋଶନ ଭାଇଙ୍କର। ଆଉ ତା ପଛପଟେ ଦେଖେଇବି ମୁଁ, ବହୁତ ସୁନ୍ଦର ବିଷୟ ଗୋଟେ ଲେଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ କଥା। ତ ଦେଖନ୍ତୁ, ଏଠି ଲେଖା ହେଇଛି, ମନ ମୋର ଇତିହାସ ଆଉ ଦେହ ମୋର ଭୂଗୋଳ, କେମିତିକା ଝିଅ ତମେ କରିଦେଲ ପାଗଳ, I love you ପାଗଳ ନା ପାଗଳି, ସରି ପାଗଳି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଡାଲା ପଛପଟେ।
ଆଗ ଗୋଟେ ସେ କିଙ୍ଗ ଅଫ
ତ ଆଉ ଆଗପଟେ ଯଦି ଦେଖେଇବି, ତାଙ୍କ ନିଜ ନାମ ଲେଖିଛନ୍ତି ଏଇଠି, ଦେଖିପାରୁଥିବେ ଆପଣମାନେ, ଆରାମସେ ଦେଖନ୍ତୁ, କୁଇନ୍ ଅଫ୍ ପୂଜା ଫୁଲ ଏକ୍ସପ୍ରେସ୍। ଗାଡ଼ିର ନାଁ ହେଉଛି ପୂଜା ଫୁଲ ଏକ୍ସପ୍ରେସ୍ ଆଉ ଭାଇଙ୍କ ନାଁ ହେଉଛି ରୋଶନ। ତ ସେଇ ହିସାବରେ କିଙ୍ଗ ଅଫ୍ ରୋଶନ ଲେଖିଛନ୍ତି। ଆଉ ରୋଶନ ଭାଇ ହିଁ ଏ ଗାଡ଼ିର ରାଜା। ତ ଭାଇ, ତ ଠିକ ଅଛି, ଫାଇନାଲି ଭାଇଙ୍କ ଗାଡ଼ି ମୁଁ ମଧ୍ୟ ଟିକେ ଟ୍ରାଏ କରିବି ଡ୍ରାଇଭିଂ କରିକି। ତ ଭାଇ, କ'ଣ କହୁଛ? ଟ୍ରାଏ କରିବି ଟିକେ?
ହଁ, ଠିକ୍ ଅଛି। ଠିକ୍ ଅଛି।
ଓକେ ଭାଇ, ଭାଇଙ୍କୁ ମୁଁ ପଚାରିଲି, ପରମିସନ ମଧ୍ୟ ଦେଲେ। ଆଉ ତାଙ୍କ ଗାଡ଼ି ମଧ୍ୟ ମୁଁ ଟିକେ ଟ୍ରାଏ କରିବି ଚଲେଇକି। ତ ମୋ ଭିତରେ ବି କନଫିଡେନ୍ସ ଅଛି କି ନାହିଁ, ଗାଡ଼ି ଚଲେଇଲେ ଜଣା ପଡ଼ିବ। ତ ଚାଲ, ଷ୍ଟାର୍ଟ କରିବା। ତ ଆଜି ଭାଇଙ୍କର ଗାଡ଼ି ଆମେ ଟେଷ୍ଟ ଡ୍ରାଇଭ୍ କରିବା, କେମିତି ଲାଗୁଛି ତ ନିହାତି ମୁଁ କହିବି। ତ ଭାଇ ଆସ, ତାକୁ ଟିକେ ଦେଖା। ତ ଭାଇ, ବର୍ତ୍ତମାନ କ'ଣ ନ୍ୟୁଟ୍ରାଲ ଅଛି?
1 ନମ୍ବର ଗିୟର ଅଛି।
1 ନମ୍ବର ଗିୟର ଅଛି।
ହଁ। କ୍ଲଚ୍ ଦେଇକି ନ୍ୟୁଟ୍ରାଲ କର।
ତ ଆମେ ଗାଡ଼ି ଅଫ୍ ଥିଲେ ବି କ୍ଲଚ୍ ମାରିବା ନା?
ହଁ, ଅଫ୍ ଥିଲେ କ୍ଲଚ୍ ମାରିକି ନ୍ୟୁଟ୍ରାଲ ନ୍ୟୁଟ୍ରାଲ କରାଅ।
ଅଫ୍ ଥିଲେ ବି କ୍ଲଚ୍ ମାରିକି ନ୍ୟୁଟ୍ରାଲ କରିବା।
ହଁ।
ବର୍ତ୍ତମାନ ଇଏ ନ୍ୟୁଟ୍ରାଲ?
ହଁ, ବର୍ତ୍ତମାନ ନ୍ୟୁଟ୍ରାଲ।
ଠିକ ଅଛି, ବର୍ତ୍ତମାନ ଷ୍ଟାର୍ଟ ଚାବି କରିବା।
ହଁ।
ହଁ, ଚାଲ। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତାପରେ କ'ଣ କରିବା? ବର୍ତ୍ତମାନ ଆମେ 1 ଗିୟର ପକେଇବା।
ଏକ ନମ୍ବର ଦିଅନ୍ତୁ।
ରେଡି?
ହଁ। କ୍ଲଚ୍।
ଇଆଡ଼େ ବି ଦେଖାଉ। ତ ବର୍ତ୍ତମାନ 1 ଗିୟର ପଡ଼ିଲା। ତାପରେ ଟିକେ ରାସ୍ତା ଆଡ଼େ ମୋଡ଼ିବା। ଧୀରେ ଧୀରେ ଛାଡ଼ିବେ ନା ନାଇଁ କି?
ହଁ, ଧୀରେ ଧୀରେ।
ତ ବର୍ତ୍ତମାନ 2।
ହଁ।
2 ପଡ଼ିଲା, ଦେଖୁଥିବେ, ବର୍ତ୍ତମାନ ଡ୍ରାଇଭିଂ କରୁଛି ମୁଁ।
ନିହାତି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଇଥିବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କର ଆଉ କମେଣ୍ଟ କର। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର।